ନବୀନଙ୍କ ସହ ହାତ ମିଶାଇବେ ଭକ୍ତ ଦାସ। ମୋହନ ସରକାର ଭାଙ୍ଗିବାକୁ କରୁଛି କଂଗ୍ରେସ ପ୍ଲାନ୍। ବିଜେଡି କଂଗ୍ରେସ ମିଶିଲେ ବି ଭାଙ୍ଗି ପାରିବେନି। ହଁ ଦର୍ଶକ ବନ୍ଧୁ, ଏକାଠି ହେବେ କି ବିଜେଡି କଂଗ୍ରେସ? ଓଡ଼ିଶାରେ ସରକାର ଭାଙ୍ଗିବାକୁ କରିବେ କି ପ୍ଲାନ୍? ଏନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଦିଲ୍ଲୀରୁ ପଲ୍ଲୀ ଏବେ ସବୁଠି ଏହି ଚର୍ଚ୍ଚା। ପିସିସି ସଭାପତି ଭକ୍ତଚରଣ ଦାସ ଏଥିପାଇଁ ନବୀନଙ୍କ ବିଜେଡି ସହ ହାତ ମିଶାଇବାକୁ ମଧ୍ୟ ଇସାରା ଦେଇଛନ୍ତି। ସିଧା ସିଧା କହିଛନ୍ତି, ବିଜେଡି ବିଧାନସଭାରେ ଅନାସ୍ଥା ଆଣୁ, ଯାହାକୁ କଂଗ୍ରେସ ସମର୍ଥନ କରିବ। ନହେଲେ କଂଗ୍ରେସ ଯଦି ଅନାସ୍ଥା ପ୍ରସ୍ତାବ ଆଣୁଛି, ତେବେ ବିଜେଡି ଏହାକୁ ସମର୍ଥନ କରୁ ବୋଲି ଭକ୍ତ ଦାସ କହିଛନ୍ତି। ଏହାପରେ ଚର୍ଚ୍ଚା ହେଉଛି ଯେ ସତରେ କ'ଣ ବିଜେପି ସରକାର ଭାଙ୍ଗିବାକୁ ଏକାଠି ହୋଇଯିବେ କି ଶଙ୍ଖ ଆଉ ହାତ? ହଁ ଆଜ୍ଞା, ବିଜେଡି ହେଉଛି ମୁଖ୍ୟ ବିରୋଧୀ ଦଳ। ତାଙ୍କ ପାଖରେ ସଂଖ୍ୟା ରହିଛି, ସେ ଚାହିଁଲେ ସରକାର ଭାଙ୍ଗି ପାରିବ ବୋଲି ଭକ୍ତ ଦାସ କହିଛନ୍ତି। କାରଣ ମହିଳା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିଜେଡି ଆଉ କଂଗ୍ରେସ। ତେବେ ବିଜେଡି ଗୋଟେ ପଟେ, ବିଜେଡି ପାଖରେ 51 ଜଣ ବିଧାୟକ ଅଛନ୍ତି ଆଉ କଂଗ୍ରେସ ପାଖରେ 14 ବିଧାୟକ। ଦୁଇ ଦଳର ବିଧାୟକଙ୍କୁ ମିଶାଇଲେ ବି ଅନାସ୍ଥା ଭୋଟ ସରକାର ବିପକ୍ଷରେ ଯିବା ସମ୍ଭବ ହେଉଛି। କାହିଁକି ନା ଏବେ ମୋହନ ସରକାର ପାଖରେ 78 ବିଧାୟକ ରହିଥିବା ବେଳେ 3 ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି। ତାହେଲେ କେମିତି ଅନାସ୍ଥା ପ୍ରସ୍ତାବ ଆଣିବାକୁ କହୁଛନ୍ତି କଂଗ୍ରେସ ସଭାପତି ଆଉ ମୋହନ ସରକାର ଭାଙ୍ଗିବାକୁ ଇସାରା ଦେଉଛନ୍ତି, ତାହା ଏବେ ପ୍ରଶ୍ନ ଉଙ୍କି ମାରିଲାଣି। ହେଲେ ଏପଟେ ବିଜେଡି ନେତା ଏ ବିଷୟରେ କିଛି ନିଷ୍ପତ୍ତି ନେଇନାହାନ୍ତି ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ବିଧାନସଭାର କୌଣସି ନୋଟିଫିକେସନ ହୋଇନାହିଁ। ଯେତେବେଳେ ନୋଟିଫିକେସନ ହେବ, ସେତେବେଳେ ବିଧାୟକ ଦଳ ବୈଠକ ପରେ ହିଁ ଅନାସ୍ଥା ପ୍ରସଙ୍ଗରେ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ତେବେ ଲଗାତାର ରାଜ୍ୟରେ ଦୁଷ୍କର୍ମ ଓ ନାରୀ ସୁରକ୍ଷାକୁ ନେଇ ଉଠୁଛି ପଡୁଛି ରାଜନୀତି। ଆଉ ଏହାରି ଭିତରେ ଭକ୍ତ ଦାସଙ୍କ ଏ ସରକାର ଭାଙ୍ଗିବାର ଫର୍ମୁଲାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ କରି ବିଜେଡି ସହ ହାତ ମିଳାଇବାକୁ କଂଗ୍ରେସ କେମିତି ନିଷ୍ପତ୍ତି ନେଲା, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ବଢ଼ିଛି। ତେବେ ଦେଖାଯାଉ କ'ଣ ନିଷ୍ପତ୍ତି ନେଉଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ଷେ ଭିତରେ ଅନେକ ବାଦ ବିବାଦ ଭିତରେ ଛନ୍ଦି ହୋଇଛି ରାଜ୍ୟ ସରକାର। ବିରୋଧୀଙ୍କ ଲଗାତାର କାଉଣ୍ଟର ମୋହନ ସରକାରଙ୍କ ଅଡୁଆକୁ ବଢ଼ାଇ ଦେଇଛି। ଆଉ ଏଭଳି ସ୍ଥିତିରେ ଯଦି କଂଗ୍ରେସ ବିଜେଡି ମିଶିଯାଆନ୍ତି, ତାହେଲେ ସରକାର ନ ଭାଙ୍ଗିଲେ ବି ଅଡୁଆରେ ପଡ଼ିଯିବେ ମୋହନ ସରକାର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।